ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଯିବା, ଗରମ ପାଣି କରି ପିଇଦେବା।
କମାନେ ମମି ଡାଇଟିଂରେ ଅଛି।
ନାଇଁ ନାଇଁ, ଡାଇଟିଂ ନାହିଁ। ଗୋଡ଼ ହାତ ଆଣ୍ଠୁ ଗଣ୍ଠି ଯାହା କାଟିବ ଯଦି ଥଣ୍ଡାକୁ, ଗରମ ପାଣି ଟିକେ ପିଇଦେଲେ ଭଲ ଲାଗୁଛି ସକାଳୁ ସନ୍ଧ୍ୟାବେଳେ। ତ ମୁଁ ଏବେ ତିନି ଟାଇମ୍ ଥଣ୍ଡା ପାଣି ତ ପିଇବନି, ସେଥିପାଇଁ ଗରମ ପାଣି ପିଉଛି। ତ ଯେଉଁମାନେ ବି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ।
ପ୍ଲିଜ୍।
ତ ଯିବା, ଗରମ ପାଣି ପିଇଦେବା। ତାଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ଆଇରନ୍ କରିନି, 2 ସପ୍ତାହ ହେଲାଣି। ସେ ଟି ସାର୍ଟ ଯାହା ପିନ୍ଧିକି ପଳାଉଛନ୍ତି। ତ ଯିବା, ସାର୍ଟ ଟିକେ ଆଇରନ୍ କରିବା। ଆଇରନ୍ କରି ଗରମ ପାଣି କ'ଣ ଫୁଟିଗଲା ନା, ଆଉ ଟିକେ ଅଳ୍ପ ପାଣି ନ ବସିଲେ ପିଇ ପାରିବେନି। ତ ଆଉ ଗୋଟେ ମୁଁ କରିବି ଏବେ। ଖୁସି ମା ସବୁବେଳେ କହିବ ମୋ ସାଙ୍ଗମାନେ ଆଣୁଛନ୍ତି ମେଥି ପରଟା। ତ ମେଥି ଶାଗ ଆଣିଛି, ମୁଁ ତାକୁ ସଫା କରିଦେଇଛି। ତ ସଫା କରି ରଖିଦେଇଛି ୟାକୁ। କାଲି ୟାକୁ ଚୁନଚୁନା କରି କାଟିଦେଇକିରି ଆଉ ରେସିପି କରିଲା ବେଳକୁ ଦେଖିବି ଆପଣମାନଙ୍କୁ। ତ ଫାର୍ଷ୍ଟ ଟାଇମ୍ ମେଥି ଶାଗ ପରଟା କରି ମୁଁ ତ ଜାଣିନି, ଦେଖାଯାଉ କେମିତି ଲାଗିବ। ତ ପାଣିଟା ପିଇଦେବା। ତ ଯେଉଁମାନଙ୍କର ଆଣ୍ଠୁ ଗଣ୍ଠି ଯଦି କାଟୁଥିବ, ତିନି ଟାଇମ୍ ଗରମ ପାଣି କରି ପିଅନ୍ତୁ। ପୁରା ଉଷୁମ ନାହିଁ, ଟିକେ ଗରମ ଯେମିତି ଯିବୁ ତାତିବ ପିଅନ୍ତୁ, ଠିକ୍ ହେଇଯିବ। ଗରମ ନା ମୋର ଗୋଟେ ନା ଗଣ୍ଠି ଜୋରସେ କାଟୁଥିଲା। ତ ମୁଁ ଏବେ 2-4 ଦିନ ହେଲା ଗରମ ପାଣି ଟିକେ ପିଉଛି। ତ ଯିବା, ଆଇରନ୍ କରିବା, ମେଥି ପରଟା କଲାବେଳକୁ ଦେଖା। ଜିନିଷ ଗୋଟେ ଅଣା ହେଇଛି।
କ'ଣ?
ଯୋଉ କହୁଥିଲୁ ବାବା ଆଣ ଆଣ।
କ'ଣଟା? ରୋଜନା ବଡ଼ି?
ନା।
ଆଉ?
କଣ କଣ ନା?
ଚାଉମିନ?
ନା, ସିଏ ବି ନାହିଁ।
ଆଉ କ'ଣ କ'ଣ?
କଦ।
କପୁର?
ନା। ତ ମୁଁ ନେଇଯିବି ଅଟା।
କହ ତ କ'ଣ ହେଇଛି? କ'ଣ ହେଇଛି ରେ ଭାଇ? ମମି।
ଦେଖନ୍ତୁ, ମୁଁ ନେଇଗଲି ଏତିକି ଅଟା। ତେଲ ବୋଟଲଟା ଦେ।
ଦଉଛି।
ତ ଦେଇଦେବା ଲୁଣ।
ମମି, ତୁ ଫାର୍ଷ୍ଟ ଟାଇମ୍ କରୁଛୁ ନା ମେଥି ପରଟା? ନହେଲେ ମୁଁ ଅଧିକାଂଶ ଖାଇଛି, ମୂଳା ପରଟା ଖାଇଛି ତ।
ହଳଦୀ, ତାପରେ ମସଲା ଗୁଣ୍ଡ।
ମମି, ତୁ ମେଥି ପରଟା କେବେ କରିନଥିଲୁ ନା?
First time.
ହୁଁ।
ଲଙ୍କା ଗୁଣ୍ଡ।
ନହେଲେ ତ ସବୁ ଟାଇପ୍ର ପରଟା କରୁଛୁ, ମୂଳା ପରଟା, କୋବି, ଆଳୁ କୋଉଟା ଛାଡ଼ିନି।
ଚୁନଚୁନା କରି କାଟି ଦେଇଛି, ଏଥିରେ ପକେଇଦେବା।
ଓହୋ, ମସଲାଟା ଚେଞ୍ଜ ହେଇଗଲା।
କାଟି ସାରିଲା ପରେ ଆକୁ ଗୋଳେଇ ଦେବା ସବୁ ମିଶିଲା ଭଳିକା। ତାପରେ ପାଣି ଦେଇ ଦେଇ ଦଳିବା। ଏମିତି ହେଇ ଆସିଲା ବେଳକୁ ଆଗେ ତେଲ ଟିକେ ଚାରିଆଡ଼େ ଦେଇଦେବା।
ତେଲ ଦେଲେ କ'ଣ?
ଦେଖିଲେ, ପୁରା ଏମିତି ହେଇଯାଇଛି। ତାକୁ ଟିକେ ଘୋଡ଼େଇ ଦେବା, 5-10 ମିନିଟ୍ ପାଇଁ ଛାଡ଼ିଦେବା, ତାପରେ କରିବା। ମୁଁ ଏବେ ଆଳୁ ସିଝା କରିଦେବି, ଆଳୁ ଭର୍ତ୍ତା ପାଇଁ। ତାପରେ ପରଟା କଲାବେଳକୁ ଦେଖେଇବି। ତ ଆଳୁ ସିଝା ମୋର ହେଇଯାଇଛି। ପିଆଜ କଞ୍ଚା ଲଙ୍କା କାଟି ଦେଇଛି, ରେଡ଼୍ ରେଡ଼୍ କଞ୍ଚା ଲଙ୍କା। ତ କରିବା ମେଥି ପରଟା। ତ ମୁଁ ମେଥି ପରଟା ପାଇଁ ମୁଁ ପରଟା କଲେ ଟିକେ ବଡ଼ ବଡ଼ ଗୁଳା କରେ। ତ ଏଇ ସାଇଜ୍ର ନେଇଯାଇଛି। ବଡ଼ ସାଇଜ୍ର ନେଲେ ନା ଭଲ ଲାଗିବ ଟିକେ। ଆଉ ବେଶୀ ପତଳା କରିଦେଲେ ପାମ୍ପଡ଼ ଟାଇପ୍ର ଭଳିଆ ହେଇଯିବ। ମୁଁ ସେଥିପାଇଁ ସବୁବେଳେ ପରଟା ମୋଟା ମୋଟା ହିଁ କରେ। ଆକୁ ଟ୍ରାଙ୍ଗେଲ୍ କରିପାରିବେ, ନହେଲେ ଗୋଲ ଆକାର ଦେବେ।
ଗୋଲା ଠିକ୍ ଅଛି।
ତ ଗୋଲଟା ଭଲ ଲାଗିବ। ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ତ ଦେଖାଯାଉ କ'ଣ ଲାଗିବ। ଦେଖନ୍ତୁ, ହେଇଯାଇଛି। ଏମିତି କରି କରି ଆଉ ଗୋଟେ ଏମିତି ନେଇଯିବା। ବେଶୀ ବଡ଼ ନେଇନି, ଏତିକି ସାଇଜ୍ର ମଣ୍ଡା ମଣ୍ଡା, ଗୋଲ ଗୋଲ ମଣ୍ଡା। ଗୋଟେ ଗୀତ ଥିଲା ଖୁସି, ଜାଣିଛୁ?
ହଁ।
କ'ଣ ଅଛି? ଚୁଡ଼ି ଗୋଲ ଗୋଲ ଗୋଲ।
ଓହୋ।
କ'ଣ ଜାଣିଛୁ? ହଁ, मम्मी का बिंदी गोल गोल, पापा का पैसा गोल गोल, ये भी रोटी वो भी गोल,
पापा का पैसा गोल गोल, ये भी गोल, वो भी गोल, सारा दुनिया गोल मटोल।
ହଁ। ତ ଗୀତଟା ଜାଣିଥିବେ କେତେ ଜଣ? ମୋତେ ଗୀତଟା ଭଲ ଲାଗେ।
ଆମର ହ୍ୟାପି ହେଲେ ଗୋଲ ମଟୋଲ।
ଆମ ହାପି ବି ଗୋଲ ମଟୋଲ। ତ ଯିବା, ଏଇଟା ଗରମ ହେଇଗଲାଣି ତାୱା, ଏଇଟା ପକେଇ ନେବା। ତାପରେ ଇଏ ହେଲା ନେକ୍ସଟ। ମୁଁ ତ ଦୁଇଟା ଦୁଇଟା ପକେଇ ଦେଉଛି ଦେଖିକି, ତ ଆଜି ଗୋଟେ ଗୋଟେ କରିବି। କ'ଣ ପାଇଁ ନା ମେଥି ଶାଗଟା ନା ସିଝିବାକୁ ଟିକେ ଟାଇମ୍ ଲାଗିବ। ତ ଇଏ ତାକୁ ସେକି ସାରିଲା ପରେ ଇଏ ପକେଇବା। ତ ମୁଁ ଆଳୁ ଭର୍ତ୍ତା କରିଛି। ୟାକୁ କେଉଁଥିପାଇଁ ଭଲ ଲାଗିବ ତ ମୁଁ ଜାଣିପାରିଲିନି, ସେଥିପାଇଁ ଆଳୁ ଭର୍ତ୍ତା କରିଦେଇଛି। ତ ଦେଖିବା, ଗୋଟେ ଦିନ ଟେଷ୍ଟ କରି ଆଳୁ ଭର୍ତ୍ତାରେ। ଆଳୁ ଭର୍ତ୍ତାରେ ଯଦି ନ ଭଲ ଲାଗିଲା, ଆଉ କ'ଣ ଆଇଟମ୍ କରିବା ଆଉ।
ଶାଗଟା ନା ଆଉ ଶାଗ ଭଲ ଲାଗେ।
ମୋତେ ଲାଗୁଛି ଆଳୁ ଭର୍ତ୍ତାଟା ଭଲ ଲାଗିବ, ଟେଷ୍ଟ ଲାଗିବ। ଆଜି ଟିକେ ଥଣ୍ଡା କମିଯାଇଛି ନାଇଁ କି? ମୋତେ ଥଣ୍ଡା ଲାଗୁନି ଆଜି।
ଯେ ହେଲେ ମୁଁ ହ୍ୟାପିଟା ଗଳେଇ ହେଇ ବଇଛି। ହ୍ୟାପି ହେଲେ ମୋର ରକ୍ଷଣୀ।
ତା ବାସ୍ନା ବି ଭଲ ହେଲାଣି ନାଇଁ ଖୁସି?
ହୁଁ।
ବାସ୍ନା ବି ଭଲ ଲାଗୁଛି। ଟେଷ୍ଟ କ'ଣ ଲାଗିବ ମୁଁ ଜାଣିନି।
ଜଣା ନାହିଁ। ଓହୋ, କି ବାସ୍ନା! ନାଇଁ, ପତ୍ରଟା ଛିଣ୍ଡିଆ। ଆହୋ, ହଉ, ଚାଲୁ ଚାଲୁ। ଜଣ ଏଠି ଆଳୁ ଭର୍ତ୍ତା ରେଡ଼ି ହେଇଯାଇଛି। ଆଉ ମୋର ବାସ୍ନାରେ ମୋର ଭୋକ ଅଧିକ ହେଇଗଲାଣି।
ସେ କହୁଛି, ମୁଁ ଜଗି ପାରିବିନି କାହାକୁ, ମୋତେ ଦେଇଦିଅ ମୋତେ ଖାଇବାକୁ।
ତ ମୁଁ ଖାଇଦେଇ। ଓହୋ, କି ବାସ୍ନା! ମୋତେ ଗୁପଚୁପର ମନେ ପଡ଼ିଗଲା। ମାତ୍ର ଏଇଟା ଗୁପଚୁପରୁ ହେଲ୍ଦି ଥିବ, healthy, because this is paratha.
ମରିଚ କଞ୍ଚା ଲଙ୍କା ପକେଇଛି, ଦେଖିକି ଖାଉ।
ଓକେ, ମୋତେ ଛାଡ଼ିକି ଦଉନୁ। ଓହୋ, କି ହେଇଛି ବା!
ତ ହେଇଯାଇଛି ମେଥି ପରଟାକୁ ଆଳୁ ଭର୍ତ୍ତା। ଖୁସି ଖାଇବା ବସି ପଡ଼ିଲାଣି, କହିଲା କି ମୁଁ ଆଉ ରହିପାରିବିନି ବାବୁ ଆସିଲା ପର୍ଯ୍ୟନ୍ତ। ମୁଁ କହିଲି ଆଉ ଖାଇଦେ।
ଓହୋ। ବଢ଼ିଆ ହେଇଛି।
ପିତା ଲାଗୁଛି? ପିତା ଲାଗୁଛି? କାଇଁ, ଗୋଟେ ଥର ଦେଲୁ।
ନା, ଭଲ ଲାଗୁଛି।
ସତରେ ଭଲ ଲାଗୁଛି, ସତରେ ଭଲ ଲାଗୁଛି। ପିତା ଲାଗୁଛି ଶାଗଟା? ବାବା କହୁଥିଲେ ଟିକେ ପିତା ରହିବ ବୋଲି।
ଭଲ ଅଛି ନା? ଓହୋ, ଗରମ ଗରମ ଖାଇବାକୁ ଅଲଗା ମଜା।
ସତରେ ଭଲ ଲାଗୁଛି।